ଆଜି ଆମେ ପଦାର୍ଥ ବିଜ୍ଞାନର ଏକ ସୁନ୍ଦର ତଥ୍ୟକୁ ଆମେ ମୋର ପ୍ରିୟ ଗୁଣଗ୍ରାହୀ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ବଖାଣିବାକୁ ଶ୍ରେୟ ମନେ କରୁଛି। ଆପଣମାନେ ଜାଣିଥିବେ, ଆଇନଷ୍ଟାଇନ ତାଙ୍କର ଭୁଲା ମନ ପାଇଁ ଯେତିକି ଖ୍ୟାତ, ତାଙ୍କୁ ସବୁଠାରୁ ଖ୍ୟାତିର ଚରମ ସୀମାରେ ପହଞ୍ଚେଇ ପାରିଥିବା ତାଙ୍କର ଆପେକ୍ଷିକ ତତ୍ତ୍ୱ ବା ଥିଓରି ଅଫ୍ ରିଲେଟିଭିଟି ସମ୍ପର୍କରେ ମୁଁ କିଛି ଜଣାଇବାକୁ ଚାହୁଁଛି। ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିଥିବେ, ଆପେକ୍ଷିକ ତତ୍ତ୍ୱର ଯେଉଁ ସୂତ୍ରଟି ହେଉଛି E is equal to mc square। M ହେଉଛି ବସ୍ତୁର ବସ୍ତୁତ୍ୱ, ସି ହେଉଛି ଆଲୋକର ବେଗ। ତେଣୁ ବସ୍ତୁତ୍ୱ ଏବଂ ଆଲୋକର ବେଗର ବର୍ଗ ହେଉଛି ଶକ୍ତି। ଅର୍ଥାତ୍ କହିବାକୁ ଗଲେ ଶକ୍ତି ଏବଂ ବସ୍ତୁତ୍ୱ କେବଳ ବିଭିନ୍ନ ରୂପରେ ଥାନ୍ତି। ସେଇଥିଲାଗି ଯେତେବେଳେ ଆମେ ଅନେକ ସମୟରେ ଏଥିରେ ଅନେକ ଉଦାହରଣ ଆମେ ଜାଣିଛନ୍ତି ଆପେକ୍ଷିକ ତତ୍ତ୍ୱକୁ ଜାଣିବା ପାଇଁ। ପ୍ରଥମ କଥାଟି ହେଉଛି, ଆମେ ଯେତେବେଳେ ଗାଡ଼ିରେ ଯାଆନ୍ତି, ଆମର ଗାଡ଼ି ଯେଉଁ ଦିଗକୁ ଯାଏ, ଗତିଶୀଳ ଗାଡ଼ି ସ୍ଥିର ଭଳି ଜଣାପଡ଼େ, କିନ୍ତୁ ଗଛ, ଘର ଯେଉଁମାନେ ସ୍ଥିର ଥାନ୍ତି, ଖୁବ୍ ଜୋରରେ ପଛକୁ ଆସୁଥିବାର ଜଣାପଡ଼େ। ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ବ୍ୟତୀତ ଆଇନଷ୍ଟାଇନଙ୍କ ସହିତ ମିଶିଥିବା କେତେଜଣ ତାର ବନ୍ଧୁ ତାଙ୍କୁ ପଚାରିଥିଲେ ଯେ ଆପେକ୍ଷିକ ତତ୍ତ୍ୱର ସର୍ବଶ୍ରେଷ୍ଠ ଉଦାହରଣ ବା ଆପେକ୍ଷିକ ତତ୍ତ୍ୱ ବୁଝିବା ପାଇଁ ସର୍ବଶ୍ରେଷ୍ଠ ଉଦାହରଣ କ'ଣ ହେଇପାରେ? ସେଠାରେ ତାଙ୍କର ସାଙ୍ଗ ଏବଂ ତାଙ୍କ ସହ ଡିସ୍କସନ କଲାବେଳେ ଏ କଥାଟି ସେମାନେ ପାଇଥିଲେ। ସେ କହିଥିଲେ, ଯଦି ଜଣେ ବ୍ୟକ୍ତିକୁ ଗୋଟେ କଢ଼େଇରେ ଟକମକ ଫୁଟୁଥିବା ତେଲରେ ତାଙ୍କ ହାତକୁ 5 ମିନିଟ୍ ପାଇଁ ବୁଡ଼େଇବାକୁ କୁହାଯାଏ, ଯଦି ସେ 5 ମିନିଟ୍ ବୁଡ଼େଇବା ତ ରଖିପାରିବ ନାହିଁ। ଯଦି ରଖେ, ଦେଖାଯିବ ଯେ ସେ 5 ମିନିଟ୍ ତା ପାଇଁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଭଳିଆ ଲାଗିବ। କିନ୍ତୁ ସେଇ ସମୟରେ ଯେଉଁ ଲୋକଟି ହାତ ବୁଡ଼େଇଥିବ, ତାର ସବୁଠାରୁ ପ୍ରିୟ ଏବଂ ସବୁଠାରୁ ବେଶୀ ଜଣାଶୁଣା ଜଣେ ସୁନ୍ଦରୀ ଝିଅ ପାଖରେ ବା ସୁନ୍ଦରୀ ହିରୋଇନ ପାଖରେ ତାକୁ ଯଦି 5 ଘଣ୍ଟା ବସେଇ ଦିଆଯାଏ, ତାକୁ ସେ 5 ମିନିଟ୍ ଭଳିଆ ଲାଗିବ। ସେ ଚିନ୍ତା କରୁଥିବା, ଆହୁରି ଅଧଘଣ୍ଟା କି 2 ଘଣ୍ଟା ବସନ୍ତା କି। ତେଣୁ ଏ ହେଉଛି ଆପେକ୍ଷିକ ତତ୍ତ୍ୱର ସର୍ବଶ୍ରେଷ୍ଠ ଉଦାହରଣ।